ପିଣ୍ଟୁ ଭାଇ ଏ ଫିଲ୍ମରେ ଥିଲେ, ପିଣ୍ଟୁ ଭାଇ ବର୍ତ୍ତମାନ ନାହାନ୍ତି। ପିଣ୍ଟୁ ଭାଇଙ୍କର ଚରିତ୍ରଟି ବହୁତ ବଢ଼ିଆ। ସିଏ ତାଙ୍କ ଚରିତ୍ରରେ ବହୁତ ଗୁଡ଼ିଏ ସେଡ଼୍ ଦେଖେଇଛନ୍ତି। ସେଇ ସେଡ଼୍ ଗୁଡ଼ାକ ଦେଖିବା ପାଇଁ ମୋତେ ଟିକେ ଡିଫିକଲ୍ଟ ହେଇଥିଲା, ବଟ୍ ଶେଷରେ ଫିଲ୍ମଟି ଭଲରେ ହେଇଯାଇଛି, ଭଲ ହେଇଛି। ଭିନ୍ନତା ହେଉଛି ଆମର ଷ୍ଟୋରି ଲାଇନ୍, ଗୋଟେ ଟୁଇଷ୍ଟ ଅଛି, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇଟା ହିଁ ଫିଲ୍ମର କ୍ରିମ୍, ଆଉ ଯେଉଁଟାକି ଦର୍ଶକମାନେ ପସନ୍ଦ କରିବେ ସେଇ ଟୁଇଷ୍ଟଟିକୁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲି, ବହୁତ ସୁନ୍ଦର ସିନେମା ହେଇଛି। ଗୋଟେ ରୋମାଣ୍ଟିକ୍ ସିନେମା, ବହୁତ ଦିନ ପରେ ଦର୍ଶକ ଦେଖିବେ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ସିନେମା ଏକଦମ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ହେଇଛି। ସୁନ୍ଦର ଷ୍ଟୋରି ଆଉ ବହୁତ ବଢ଼ିଆ ମେସେଜ ଅଛି ସମାଜକୁ।
ତୁ ସେଇ ନୀଳନୟନା କୋଭିଡ଼ ସମୟରେ ସୁଟିଂ ହେଇଥିଲା। ବହୁତ ଭଲ ସିନେମାଟିଏ, ଫ୍ୟାମିଲି ଡ୍ରାମା, ସସ୍ପେନ୍ସ ରହିଛି। ଆପଣ ଯେତେବେଳେ ଫାଷ୍ଟରୁ ଶେଷ ଯାଏ ଦେଖିବେ, ଫିଲ୍ମରେ କେବେ ବି ବୋରିଂ ହେଇପାରିବେନି। ନିର୍ଦ୍ଦେଶକ ତ୍ରିପତି ସାହୁ ସାର୍ ତାକୁ ଭଲ ଭାବରେ ସଜେଇଛନ୍ତି। ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବରେ ସେ ରିପ୍ରେଜେଣ୍ଟ କରିଛନ୍ତି, ଯାହା କାହାଣୀ ରହିଛି।
ଏଇଟା ଆମ ସୋସାଇଟି ପାଇଁ ବହୁତ ଭଲ ମେସେଜ ଆଣ୍ଡ ସତ କଥା ଗୁଡ଼ା ଏଥିରେ ଛନ୍ଦି ହେଇଯାଇଛି। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସବୁବେଳେ ପ୍ରତ୍ୟେକ କଳି ଚାଲୁଛି, ପ୍ରତ୍ୟେକ ଏଇଟା ଗୋଟେ ପ୍ରେମର ନିଛକ କାହାଣୀ। ଯେଉଁ କହନ୍ତି ନା, ବାହା ହେବା ପୂର୍ବରୁ ଯେତିକି ପ୍ରେମ କରିବ ଗୋଟେ ପ୍ରେମିକାକୁ, ବାହା ହେଲା ପରେ ବି ସେତିକି ଭଲ ପାଇବ।
ଫାର୍ଷ୍ଟ ତ ମୁଁ ପିଣ୍ଟୁ ଭାଇଙ୍କୁ ଏଇ ସିନେମାଟା ଡେଡିକେଟ୍ କରିବି, କାରଣ ଆଉ ସେ ଆମ ଗହଣରେ ନାହାନ୍ତି, ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି ସିଏ। ତାଙ୍କ ପାଇଁ ଏ ସିନେମାଟା।
ଆଉ ତାଙ୍କ ମନେ ପକେଇବା ପାଇଁ ପ୍ଲିଜ୍ ଆସନ୍ତୁ ଦେଖିବା ପାଇଁ।
ସମସ୍ତେ ଆସନ୍ତୁ।
କାହିଁକିନା ଆପଣଙ୍କର ଏତେ ବଡ଼ କଳାକାର ଯେଉଁ ଚାଲି ଯାଇଥିଲେ, ସେ କିଛି ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି, ତାଙ୍କୁ ଦେଖିକି ତାଙ୍କୁ ମନେ ପକେଇବା।
ଆରେ, ସେଣ୍ଡ କରିଦିଅ, ତାପରେ ତମର ରେକର୍ଡ଼ିଂ କର।
ସେଇଠୁ ବୁଝିଯାଅ ପିଲାଟା କେତେ ଭଲ। ଆଚ୍ଛା, ମଲ୍ହାର ବିଷୟରେ ତମେ କଣ ଭାବୁଛ?
ମଲ୍ହାର ଏକ ନମ୍ବର।
ରାଇଟ୍।
କରିଦେବେ।
Okay, fine.
Thank you, sir.
Please call.
Prem.
ସରିଲା, ଯିବା।
ଆଚ୍ଛା ଦେବାଶିଷ, ଗୋଟେ କଥା ପଚାରିବି, କିଛି ମାଇଣ୍ଡ
Sir, can I call you after some time? Okay, thank you. କ'ଣ ହେଇଛି ଅଙ୍କଲ? ଆପଣ ଟେନସନରେ ଥିଲା ପରି ଜଣାପଡ଼ୁଛନ୍ତି।
ନାଇଁ, ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା।
ହଁ, ଠିକ୍ ଅଛି, ଆଗ ଆପଣ ବସନ୍ତୁ please.
No, thanks, not at all. ମୁଁ ଏଠି ବସିବାକୁ ଆସିନି।
କ'ଣ ହେଇଛି ଅଙ୍କଲ?
ମୁଁ ନିଆଁ ଚାରିପଟେ ତମ ସହ 7 ଥର ବୁଲିବି, ତମ ମଥାରେ ସିନ୍ଦୁର ଦେବି, ଆଉ ତମ ସହିତ ମୋର ଆଜି ହାତ ଗଣ୍ଠି ପଡ଼ିବ।
ହେଇଯିବାରୁ ଏଣ୍ଡିଂଟା ବଢିଆ ଲାଗେ।